ନମସ୍କାର। ହଁ, କ'ଣ ଖାଉଛ? ଚିପ୍ସ? କି ଚିପ୍ସ ଦେଖିଲାଣି? କି ଚିପ୍ସ ଦେଖେଇଲ? କି ଚିପ୍ସ ଦେଖଉନ? ଆଚ୍ଛା, ଭଲ ଲାଗୁଛି? ରାଗ ଲାଗୁଛି? ହଁ, ଖାଇଦିଅ।
ସିଏ ହନିତା ଯୋଗୁଁ ତ ଅସ୍ଥିର ହେଲା। ଥାଉ କଣ କାହିଁକି ରହିବ ଏଠି
ଚାଲ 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 ଚାଲ।
ସିମଟ ଦିଟା ଘିନି ଆଇଛି, ଯେତିକି ନେସିଦେଲେ ଯେତିକି ହେଲା।
ନେଇଯା କରିଦେବୁ। ଲଙ୍କା ନାହିଁ କିଲୋ? ଶୁକ୍ର ଲଙ୍କା ଖାଇବା ଯାଇ।
ପୁଅ ଖାଇପାରିବନି ଯେମିତି ବେଶୀ ଦିଅନି।
ହଁ, ତମ ଖାଇବ। ଏଟା ଲାଭ ହଉଛି ନା କଣ?
ହୁଁ ବାବା, ସେ ହାତ ଧୋଇଛୁ ନା? ଆଁ ଆଖିରେ ମାରିବୁନି, ପୁଡ଼ିଆ ଆଖି।
ହାତ ଧୋଇ।
ଗୋଳିବନି ଆଉ ତା ଇଏ।
କାହାକୁ ଭଳିଆ ପତ୍ର ଆଳୁ ଅଡ଼ା
ତୁ ଯେମିତି ଫୋନ କଲୁ
ପଚା ଦେଖ।
ଯାଇକି ତ ବା ରହିଲା ସେଇଠି। ମୋ ଆଧାର କାର୍ଡର ଜନ୍ମ ତାରିଖ ନାହିଁ, ମାସ ନାହିଁ, କୁଟିର ନାହିଁ ତାର।
ଆମର ଶାଳୀ ସାହେବ ଭାତ ଗାଳୁଛନ୍ତି, ଦେଖନ୍ତୁ।
ମୁଁ କହିଲି ଖରା ଦେଖାଯିବ, ମୁଁ କହିଲି ଶୁଖିଯିବ।
ଆଉ ପ୍ରିୟଙ୍କା ବର୍ତ୍ତମାନ ଭାତ ଗାଳୁଛନ୍ତି, ଦେଖୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଭାତ ରେଡ଼ି ହେଇଗଲାଣି, ଗଳା ସରିଲାଣି, ସୁକୁଟ ଗାଳି ସାରିଲେଣି। ସୁକୁଟ ତ ନୁହେଁ, ପ୍ରିୟଙ୍କା ରେ ଚେଙ୍କି ଦବ ରେ। ଦେଖ, ନିଭି ହେଇଛି, ପେଜ ଗାଳା ହେଇଛି କଢ଼େଇରେ, ତାପରେ ପ୍ରସ୍ତୁତ ହବ ଅଲଗା ଆଇଟମ୍। ବର୍ତ୍ତମାନ ପାଇଁ ରୋଷେଇ ଆମର ଚାଲିଛି ବର୍ତ୍ତମାନ ପାଇଁ। ଆଉ କ'ଣ ଯେ ଗୋଟେ ଇଣ୍ଟରେଷ୍ଟିଂ କଥା, ଇଏ ଯେଉଁ ଆମର ପ୍ରିୟଙ୍କା ବସିଛନ୍ତି, ତାଙ୍କର ନିଶ ଉଠିଛି, ପୁରା ନିଶ ହେଇଛି, କିନ୍ତୁ ଦେଖନ୍ତୁ ପାଟିଟାକୁ ହାତ ଦେଇ ଦେଇଛନ୍ତି, ପାଟିରେ ହାତ ଦେଇ ଦେଇଛନ୍ତି, ଦେଖାଉନାହାନ୍ତି ହେଲା ନା, ଜୁମ୍ କରିକି ଦେଖିଥାନ୍ତି। ଦେଖନ୍ତୁ, ଦେଖେଇ ଦେଇ ପାଟି ଦେଖେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଏଠି ଆମର ଚୁଲି ପାଖରେ ରୋଷେଇ ଚାଲିଛି, ରୋଷେଇ ଚାଲିଛି। ଏଠି ଆମର ମନୀଷା ରୋଷେଇଆ, ଇଏ ଆମର ଚୁଲି ଲଗାଉଛନ୍ତି ହେଲା ପ୍ରିୟଙ୍କା। ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆଜି କ'ଣ ହେଉଛି ସ୍ପେଶାଲ?
ଅଷ୍ଟ୍ରେଲିଆ।
କ'ଣ ସ୍ପେଶାଲ ହେଉଛି ଦେଖିବେ ଆପଣମାନେ, ନିଶ୍ଚିତ ଦେଖିବେ।
ସ୍ପେଶାଲ ହେଲା ସ୍ପେଶାଲ, ଏଟା ସିକ୍ରେଟ ରହିଛି।
ଦେଖନ୍ତୁ, ସୁକୁଟ ଦେଖାଉନି ବର୍ତ୍ତମାନ ପାଇଁ, ସିକ୍ରେଟ ରହିଛି ବର୍ତ୍ତମାନ ପାଇଁ, ଖାଇଲେ ଦେଖାଯିବ ଆପଣମାନଙ୍କୁ। ଦେଖନ୍ତୁ, ସବୁ ଏଇଠି ଚୋପା କାଠି ସବୁ ପଡ଼ିଛି, ମାନେ ଏଇଠି ହେଉଛି ମେଘ ହେଉଛି ବାହାରେ। ଦେଖନ୍ତୁ, ବାହାରେ ମେଘ ଚାଲିଛି। ଏଠି ସବୁ କାଠ, ଯୋଉ କାଠ ଆହୁରି ସବୁ ରଖାହେଇଛି। ଏଇଟା କ'ଣଟା ଏଇଟା?
କୋଉଟା?
ବର୍ତ୍ତମାନ ପାଇଁ ସୁକୁଟ ଏଠି, ମାନେ ସୁକୁଟ ନୁହଁ, ପ୍ରିୟଙ୍କା, ନିକ୍ ନେମ୍ ସୁକୁଟ। ଦେଖନ୍ତୁ, ଏଇଟା କ'ଣଟା? ଏଟା ଘଷି, ଗୋବର ଘଷିଟାକୁ ଲୁଚେଇ ଦେଉଛନ୍ତି।
ହଁ।
ହଁ, ମୁହଁ ବର୍ତ୍ତମାନ ତାଙ୍କର ନିଶ ଅଛି ବୋଲି ସେ ଦେଖାଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ମସଲା ରେଡ଼ି ହେଇଗଲାଣି ପୁରା ମସଲା। ଆଜି ରବିବାର ଅଛି, ରବିବାର ପୁରା ଭେରାଇଟି ସ୍ପେଶାଲ, ଆଜି ସ୍ପେଶାଲ
ସ୍ପେଶାଲ ହେଲା ବୁବାଲିଆ ମଟନ ଝୋଳ।
ବୁବାଲିଆ ମଟନ। ଦେଖନ୍ତୁ, ବୁବାଲିଆ ମଟନଟା ଆଜି ହେଇଛି।
ଦେଖନ୍ତୁ କି ମଟନର କି ଖାଲି ମାଂସ ମାଂସ।
କାଲି ମାଉଁସ
ମୋର ପୁରା ପସନ୍ଦ ମାଂସ ଆଉ ଚର୍ବି, ଆଉ କିଛି ନୁହେଁ।
ଏଠି ସବୁ ହେଇଯାଇଛି।
ଖାଲି ଖାଇଦେବୁ ଗାଉ ଗାଉ ଗାଉଁ ଗାଉଁ କରିକି ଖାଇ।
ଆଉ ଆମର ଏଠି ଦେଖନ୍ତୁ କାଠରେ ତାଙ୍କ ମାନେ ଘରେ ଏ ଯେଉଁ ପ୍ରିୟଙ୍କା ଘରେ କାଠରେ ପୁରା ଭରିଛି, କାଠ ଗୋବର ଘଷି ସବୁ ପୁରା ଭରିଛି।
ରସଗୋଲା ଭଳିଆ ଲାଗୁଛି ଆଉ।
କ'ଣ ଦେଖିବେ ଆପଣ, ଦେଖନ୍ତୁ। ଏଠି ରହିଲା ଆଳୁ ସବୁ ରହିଛି ବଡ଼ ବଡ଼ କଟା ହେଇକି।
କିଏ ନବ ଜାଳ କାଠ କମେଣ୍ଟ କରିବ।
ହଁ, ଯିଏ ନବ ଜାଳ କାଠ ଆଉ ଯିଏ ନବ ଏଇ ପ୍ରିୟଙ୍କାକୁ କମେଣ୍ଟ କରିବ।
ଆଉ ମଟନ କିଏ ଆଣି ମତେ ଦବ ଖାଲି କମେଣ୍ଟ କରିବ। ମୋର ମଟନ ପସନ୍ଦ, କାହିଁକି ନା ରସଗୋଲା ଭଳିଆ ଖାଲି ଲାଗେ।
ମସଲା ହେଇଯାଇଛି, ମଟନ ଢଳା ହେଲା।
ଖାଲି ମାନେ ଖାଲି ମାଂସ ମାଂସ ଚର୍ବି,
ଦେଖନ୍ତୁ, ଦେଖିପାରିଲେ, ଖାଲି ମାଂସ ଆଉ ଚର୍ବି।
ମାଂସ ଚର୍ବି, ମଟନ ତା ସହିତ ଆଳୁ,
ଦେଖନ୍ତୁ, ତା ସହିତ ଆଳୁ ବର୍ତ୍ତମାନ ପାଇଁ ଏଠି ସିଝା ହବ, ମାନେ ସିଝା ନୁହେଁ, ମାନେ କଷା ହବ, କଷା ହବ, କଷା ହବ।
ମାନେ କଷା ଯିବ, ସିଝା ଯିବ। ମଟନ ଆଳୁ ମସଲା ସବୁ ପଡ଼ିକି କଷା ଯିବ,
ଏଇ ଯେଉଁ ମଟନଟା ଆପଣମାନେ ବହୁତ ସାରା ଗ୍ୟାସ୍ରେ କରିକି ଖାଉଛନ୍ତି, ଆଉ ସବୁ ମାନେ ସବୁରେ କରିକି ଖାଉଛନ୍ତି, ଇଣ୍ଡକ୍ସନ୍ ହଉ, ହିଟର୍ ହଉ, ସବୁରେ କହୁଛି ଖାଉଛନ୍ତି।
ମାନେ ଏଟା ଚୁଲିରେ
କିନ୍ତୁ ଚୁଲିରେ ଯେତିକି ଖାଇବେ, ଚୁଲି ରନ୍ଧା ଆପଣଙ୍କୁ ଅଲଗା ଗୋଟେ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆଜି ରବିବାରର ସ୍ପେଶାଲ ମଟନ୍ ମସଲା, ବଡ଼ ବଡ଼ ଆଳୁ ପକେଇ ମଟନ୍ ମସଲା ହେଉଛି। ଆଜି ଚୁଲିରେ ରୋଷେଇ ହେଇଛି। ଇଏ ଚୁଲି ହେଉଛି ପ୍ରିୟଙ୍କା ତିଆରି କରିଛନ୍ତି। ଆଉ ସବୁ କାଠ ତାଙ୍କ ମା ସବୁ କାଠ ଆଣିକି, ଶାଶୁ ମା ସବୁ କାଠ ଆଣିକି ଖଞ୍ଜି ଦେଇଛନ୍ତି। ଆଉ ଏଠି ରହିଲା ବଡ଼ ବଡ଼ ପିଠା। ଏଇଟା କି ପିଠା?
ଚକୁଳି ପିଠା।
ଚକୁଳି ପିଠା। ଏଠି ଦେଖନ୍ତୁ, ଘଷି ଘଷି ରହିଲା, କିନ୍ତୁ ଚକୁଳି ପିଠା ଏଠି ରହିଲା।
ମାନେ ଘଷି, ସେଇଗୁଡାକ ଘଷି ଧୀରେ ଧୀରେ ଲଗା ସିଝିବ।
ଏଠି ଠୁସି କଙ୍କଡ଼ା ସବୁ ଆସିଛି, ଦେଖନ୍ତୁ, କେଡ଼ି କେଡ଼ି କଙ୍କଡ଼ା। ଆଉ ଏଡ଼େ ସବୁ ଗୋଟା ମାର,
ବୋଉଲୋ,
ମାନେ କେତେଟା କଙ୍କଡ଼ା ଯା।
ଏ ଗୋଟା ଗୋଟା।
ମେଞ୍ଚେ ମୁଣ୍ଡ ରାନ୍ଧିଲ ନା ନାଇଁ?
ଦେଖନ୍ତୁ, ଠୋସି କଙ୍କଡ଼ା ଦେଖନ୍ତୁ, ଦେଖନ୍ତୁ।
ପଲିଥିନ ଆଣିଥିଲେ।
ଇଏ ଆମର ସବୁ ଗୋଟା ଗୋଟା ଶୁକୁଟା ତାର ଗୋଟା ଗୋଟା ଖାଇଦବ ସବୁ।
ମୁଁ ମେଘକୁ ଦେଖିକି ମୁଁ ଦେଖାଇ ଦିଅନ୍ତୁ ରାନ୍ଧିକି ଆସିବି। ବାଟକୁ ଦେଖିକି ବା ତୋ ବାପ।
ମୋବାଇଲ ଦେଖୁଥିଲି, ଲାଗୁଛି। ନା ଫୋନ ଉଠଉନାହାନ୍ତି, ମୁଁ କେମିତି ଜାଣିବି? ଯା ସେ ଦି ଜଣ ମତେ କାହିଁ ଉଠଉନାହାନ୍ତି?
ଆଣ
ଆସିବେନି ବୋଧେ, କଣ ଉଠଉନାହାନ୍ତି? ମୁଁ ଜାଣିଛି ନା ତାଙ୍କ କଥା।
ଛୁଟା
ତା ଫୋନ ବା ଉଠଉନାହାନ୍ତି।
କଣ ଲୋ?
ଏଇଠି ପାଗଳି ବଇଛି। ଆଉ
କଣ ଏଇପା ଆସିକି ପହଞ୍ଚିକି ଏଇ ସବୁ ଉଦା ହେଇଯାଇଥିନୁ, ଲୁଗାପଟା କାଢିକି ରାନ୍ଧୁଛି। ନା ହେଟି ମେଘ ହେଲାନି, ଆମେ ବାହାରିକି ମୁଁ ଉଠିନି 3:30 4ଟା ବେଳୁ ଉଠି କାମ ଦାମ ସାରିକି ଆମେ ହଉଛି ଆସିଲୁ।
ସାପ ସାପ
ଆଉ ନା ସିଏ ଭେଦିନି, ତ ନନା ଭେଦିଛି, ମୁଁ ଭେଦିଛି। ଇହି ଧୂଳିର ଚିନ୍ତା ହେଲାନି। ମେଘ ବା
କାଇଁ ଲାଗୁଛୁ?
ତମ ଆଡେ ମେଘ ହଉଛି ନା?
ଖାଇବ ନା ଆସ।
କ'ଣ ଏଇଟା?
ଯିଏ ଖାଇବ ଗୋବରର ଚକୁଳି ପିଠା କମେଣ୍ଟ କରିବ, ସ୍ପେଶାଲି ତା ପାଇଁ ରହିଛି।
ଗୋବର ଆଁ ପରଦିନ ନା ସେ ନେଇକି ଯିବ ପା, ନନା ନେଇକି ଯିବ। ପୁଣି କାମ ସାରିକି ନେଇକି ପଳେଇ ଆସିବ।
ଦେଖନ୍ତୁ, ରେଡ଼ି ହେଇଗଲାଣି ପୁରା, କଷା କଷି ଚାଲିଛି। ଦେଖନ୍ତୁ,
ହଁ, ଆଜି
ଦେଖନ୍ତୁ।
ଇଏ ଚାଲିଯିବ।
ହେ ମାଉସୀ ସବୁ ମାରନ୍ତି ନା ବଦମାସି?
ନାଇଁ, ତାର କାମ ଯାଇଛି। ଦେଇ ତାର କହିଲା ସେ ଆସୁ 1:30 1:30 ବେଳକୁ ଫୋନ କରିବି।
ସାପ ବେ, ସାପ ବେ,
ତୋର କଣ ହେଲା?
ସାପ ଚାଲବେ, ଦେଖିଆ, ଚାଲବେ ଚାଲବେ ଚାଲବେ।
ହଁ, ତୁ ଆସିବୁ ଯଦି ଆ, ଆସିନି ଯିବା। ଆସିନି ଏକାଥରେ ସାଙ୍ଗରେ ପଳେଇବା।
ଲଢ଼େଇ ଚାଲିଛି, ମାଉସୀ ସାଙ୍ଗରେ ଲଢ଼େଇ କରୁଛି। ଦେଖନ୍ତୁ,
ଚୁଲି ମୁଣ୍ଡ ଖାତରେ ଉଠୁନୁ ବେ।
ଆଉ କଣ କହୁଛୁ?
ଦେଖନ୍ତୁ, ଚୁଲି ବଡ଼ ଜଳିଲା ଆମର।
ହେଇ ମାଉସୀ ନା ମାଉସୀ ପୁତ୍ର କେମିତି ହଉଛନ୍ତି,
ଦେଖନ୍ତୁ, ଦେଖନ୍ତୁ, ମାଉସୀ ପୁତୁରା କେମିତି ହଉଛନ୍ତି ଦେଖନ୍ତୁ ପୁରା।
ସିଏ ଯୋଉ ଭଳିଆ ହଉଛନ୍ତି ଏଠି।
ଦେଖନ୍ତୁ, ତଳେ ଗଡ଼ିକି ଫାଇଟ୍ ହେଉଛି, ତାଙ୍କ ଭିତରେ ଫାଇଟ୍ ଚାଲିଛି।
ହି ଧୂଳିର କଣ ହଉଛି?
ହାଇ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କିନ୍ତୁ ଦେଖନ୍ତୁ, ମୁଁ ପୁରା ମୋ ଦେହରେ କପଡ଼ା ନାହିଁ, କାହିଁକିନା ଆମେ ଏବେ ଆସି ପହଞ୍ଚିଲୁ ତାଙ୍କ ଘରେ, ମନୀଷା ଘରେ। ଆଉ ଏବେ ପୁରା ମେଘ ଜୋରସୋରରେ ହେଉଛି, ଆମେ ପୁରା ଓଦା ହେଇଯାଇଛୁ। ଓଦା ହେଲା ପରେ କପଡ଼ା ସବୁ ଶୁଖୁଛି, ଟିକେ ଖରା ହେଇଛି। ଦେଖନ୍ତୁ, ବାଡ଼ିରେ ବହୁତ ଜିନିଷ ଲଗା ହେଇଛି ତାଙ୍କର, ମାନେ ଲଗେଇଛନ୍ତି କଦଳୀ ଗଛ କତୁରୁ ନେଇକି ଇଏ ଲଙ୍କା ଗଛ, ଇଏ ହେଉଛି ପୋଇ ଗଛ, ଇଏ ବାଇଗଣ ଗଛ ବହୁତ ସାରା ଲଗେଇଛନ୍ତି। ଇଏ ହେଉଛି କଖାରୁ ଗଛ, ସବୁ ଲାଗି ଦେଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।